ଆସିଲା ଏକ ବଡ଼ ଖବର। 13 ବର୍ଷ ପୂର୍ବେ ବିରାଟ ଯାହା କହିଥିଲେ କରିକି ଦେଖାଇଲେ, ଭାଇରାଲ ହେଉଛି ଟୁଇଟ୍। ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ତାଙ୍କର 35ତମ ଜନ୍ମଦିନ ଅବସରରେ ଏକ ବଡ଼ ସଫଳତା ହାସଲ କରିଛନ୍ତି। ରବିବାର ଦିନ ବିଶ୍ୱକପରେ ବିପୁଳ ବ୍ୟବଧାନରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବାରେ ଭାରତୀୟ ଦଳ ସଫଳ ହୋଇଥିଲା। ବିରାଟ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷ ଓଡିଆଇ କ୍ୟାରିୟରର 49ତମ ଶତକ ହାସଲ କରିବାରେ ସଫଳ ହୋଇଥିଲେ। କୋହଲିଙ୍କ ଏହି ସଫଳତା ପରେ ବିରାଟଙ୍କୁ ନିରନ୍ତର ପ୍ରଶଂସା କରାଯାଉଛି। କୋହଲି ସଚିନଙ୍କ ସମକକ୍ଷ ହୋଇଛନ୍ତି। ତାଙ୍କ ଓଡିଆଇ କ୍ୟାରିୟରର 49ତମ ଶତକ ହାସଲ କରି ସେ ମହାନ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକରଙ୍କ ସମକକ୍ଷ ହୋଇଛନ୍ତି। ବିରାଟ କୋହଲିଙ୍କ ପୂର୍ବରୁ ସଚିନ ତେନ୍ଦୁଲକର ଓଡିଆଇ କ୍ରିକେଟରେ 49ତମ ଶତକ ହାସଲ କରିବାରେ ସଫଳ ହୋଇଥିଲେ। ଆଗାମୀ ମ୍ୟାଚରେ ସଚିନଙ୍କ ଏହି ରେକର୍ଡକୁ ଅତିକ୍ରମ କରି ବିରାଟ କୋହଲି ଆଗକୁ ଯାଇପାରିବେ। ବିରାଟ କୋହଲିଙ୍କ ଏହି ଇନିଂସ ପରେ ତାଙ୍କର ଏକ ପୁରୁଣା ଟୁଇଟ୍ ଭାଇରାଲ ହେବାରେ ଲାଗିଛି। ବିରାଟ କୋହଲିଙ୍କ 13 ବର୍ଷ ପୁରୁଣା ଟୁଇଟ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସେତେବେଳେ ବିରାଟ କୋହଲିଙ୍କୁ ମାତ୍ର 22 ବର୍ଷ ହୋଇଥିଲା। ମାର୍ଚ୍ଚ 16, 2010ରେ ବିରାଟ କୋହଲି ଟୁଇଟ୍ କରି ଲେଖିଛନ୍ତି ଯେ ମୁଁ ଆଗାମୀ ସମୟରେ ମୋ ଦଳ ପାଇଁ ବହୁତ ରନ୍ ସ୍କୋର କରିବାକୁ ଚାହୁଁଛି। ସମସ୍ତ ତିନୋଟି ଫର୍ମାଟକୁ ଅନ୍ତର୍ଭୁକ୍ତ କରି ବିରାଟ କୋହଲିଙ୍କ ନାମରେ ବର୍ତ୍ତମାନ 79 ଶତକ ରହିଛି। ବିରାଟ କୋହଲି 49ଟି ଓଡିଆଇ ଶତକ ଏବଂ ଗୋଟିଏ ଟି-20 ଶତକ ହାସଲ କରିଛନ୍ତି। ଟେଷ୍ଟ କ୍ରିକେଟରେ ବିରାଟ କୋହଲି ଏପର୍ଯ୍ୟନ୍ତ 29ଟି ଶତକ ହାସଲ କରିଛନ୍ତି। ତାଙ୍କ କ୍ରିକେଟ କ୍ୟାରିୟରରେ ବିରାଟ କୋହଲି ମୋଟ 79 ଶତକ ହାସଲ କରିଛନ୍ତି। ଏହି ବିଶ୍ୱକପରେ ସଚିନ ତେନ୍ଦୁଲକରଙ୍କୁ ପଛରେ ପକାଇ ପାରନ୍ତି ବିରାଟ କୋହଲି। ମ୍ୟାଚ୍ ପରେ ବିରାଟ କୋହଲି ତାଙ୍କ ଇନିଂସରେ ଖୁସି ବ୍ୟକ୍ତ କରିଛନ୍ତି। ମ୍ୟାଚ୍ ପରେ ସେ କହିଛନ୍ତି ଯେ ଏହା ଆମ ପାଇଁ ଏକ ବଡ଼ ମ୍ୟାଚ୍ ଏବଂ ବିଶ୍ୱକପରେ ବଡ଼ ଦଳକୁ ସାମ୍ନା କରିବାକୁ ପଡ଼ିବ ଏବଂ ମୁଁ ଏଠାରେ ଭଲ ପ୍ରଦର୍ଶନ କରିବାକୁ ଚାହୁଁଥିଲି। ଏହା ମୋର ଜନ୍ମଦିନ ଥିଲା, ତେଣୁ ମୁଁ ଏହି ଦିନଟି ବିଶେଷ ହୋଇଗଲା। ଆଜି ମୁଁ ଭଲ କରିବାକୁ ଚାହୁଁଥିଲି।